ସାତ ମେଘର ଓଢ଼ଣୀ ଟାଣି ପ୍ରିୟା ଆସୁଛି।
ମୋ ପ୍ରିୟା ଆସୁଛି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ ଆଉ ସେମିତି ହିଁ ଭଲରେ ଥାଆନ୍ତୁ। ମୁଁ ତ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ତ ଆଜିର ଥମ୍ବନେଲ୍ସ ଦେଖିକି ଆପଣମାନେ ଜାଣିପାରିଥିବେ କି ଆମେ ଆଜି କେଉଁଠି ଯାଉଛୁ। ତ ଆକ୍ଚୁଆଲି ଆମେ ଯାଇଥିଲୁ ସେ ଜାଗାରେ କିଛି କ୍ଲିପ୍ସ ଆଉ ଅଳ୍ପ କିଛି ରେକର୍ଡ଼ିଂ କରିଛୁ, କାହିଁକିନା ମୋବାଇଲରେ ଚାର୍ଜ ସରିଯାଇଥିଲା। ଆଉ ଚାଲନ୍ତୁ, ଯେତିକି ଜାଗା ଆମେ ବୁଲିଛେ ଆପଣଙ୍କୁ ଦେଖାଉଛି।
ସାତ ମେଘର ଓଢ଼ଣୀ ଟାଣି ପ୍ରିୟା ଆସୁଛି।
ଦେଖନ୍ତୁ, ପିନ୍ଟୁ ଭାଇ ଯେଉଁ ଗଡ଼ିଛନ୍ତି ଏଇ ପଥର ଉପରେ ଏବଂ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ ରୂପା ଭାଉଜଙ୍କର ଯେଉଁ ବଣର ଇମେଜଟି ଦେଖାଯାଉଛି, ବ୍ଲର୍ ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ସେଇ ବ୍ୟାକଗ୍ରାଉଣ୍ଡ।
ମୋ ପ୍ରିୟା ଆସୁଛି।
କୁହ ନାହିଁ, ଆମେ ମାର୍କେଟ ଆସିଥିଲୁ କରଞ୍ଜିଆ ଆଡ଼େ ବୁଲିବା ପାଇଁ। ଚକଟା ଆମର ପଙ୍କଚର ହେଇଗଲା ବୋଲି ପିଲା ଆମର ଦୁଃଖିତ। ହାତୀବାରି ଆଡ଼େ ବୁଲିଯିବା ଭାବୁଥିଲୁ, କିନ୍ତୁ ଟେନସନ୍ର କଥା କୁହନି। ଚେନା ଧରିକି ଆସୁଛନ୍ତି ମୃତ୍ୟୁଞ୍ଜୟ ଭାଇ ଆମର, ନା ନରେନ୍ଦ୍ର ଭାଇ, ଝାଲମୁଢ଼ି। ହଁ।
ଚାଖଣା ହବ ଏଟା।
ବର୍ତ୍ତମାନ ଆମେ ଧାର ଉଧାର କରିକି ଆମେ ଗାଡ଼ି ପଙ୍କଚର ନ ମାରି ନୂଆ ଟ୍ୟୁବ୍ ଲଗେଇକି, ପଇସା ନଥିଲା, ତାପରେ ଯାଉଛୁ ଆମେ ଏଇ ଯେଉଁ ଆମର ଠାକୁରମୁଣ୍ଡା ରୋଡ଼ରେ। ଦେଖାଯାଉ, ଆମେ ବିଜ୍ଞାପିତ ଅଞ୍ଚଳ କ୍ରସ୍ କରିବୁ। ରସନ୍ତଳା ଗାଁ ଭିତରକୁ ଆମେ ପଶି ଯାଇଛେ ବାଇପାସରେ। ଏଇ ବାଟ ଦେଇ ଯିବା ପାଇଁ ପଡ଼ିବ। ଆମେ ତ ଦେଖିନୁ, ଏଇ ଆଗରେ ଗୋଟେ ପିଲା ହିଁ ଆମର ଫଣି ସାର୍ ଦେଖିଛନ୍ତି। ଆଉ ଓହୋ, ଏଟା ବି ଜଙ୍ଗଲ ନାଇଁ କି?
ଏଟା ବି ଜଙ୍ଗଲ ଅଛି। ସୁନ୍ଦର ତୃପ୍ତିର ଅବସାର ନାହିଁ। ଦେଖୁଥିଲେ ନୂଆ ଦିଶୁଥାଇ।
ଆମର ଡ୍ରାଇଭର ଏକ୍ସଚେଞ୍ଜ ହେଇଯାଇଛନ୍ତି। ନରେନ୍ଦ୍ର ବାବୁର ହେୟାର କଟ୍ ଟିକେ ଦେଖିଦିଅନ୍ତୁ। ଆଜି ବିଲେଇ ରାମ୍ପୁଡ଼ି ଦେଇଛି ଭଳିଆ ଦେଖାଯାଉଛନ୍ତି। ସେ ଡ୍ରାଇଭର ଚେଞ୍ଜ ହେଇଯାଇଛନ୍ତି ଆମର। ମୁର୍ଗା ସାହି ନାଇଁ କି? ଏପଟେ ଆମର ମା ମାନେ କାମକୁ ଯାଇଥିଲେ, ସବୁ ରିଟର୍ନ କରୁଛନ୍ତି। ଆମର ପାଣି ନେବା ପାଇଁ ଆସିଛନ୍ତି ମାନେ। ଦେଖନ୍ତୁ, ଆମେ ସୁଟିଂ ଲୋକେସନ୍ ପାଖାପାଖି ହେଇଗଲୁଣି, କାହିଁକିନା ଆମେ ସନ୍ଧ୍ୟାରେ ଆସିଛୁ ବୋଲି ଠିକ୍ ସେ ଦେଖାଯାଉନି। ଦେଖନ୍ତୁ, ଆର୍ଟ ହେଇଛି ଆମ ସାନ୍ତାଳୀ ଗ୍ରାମରେ। ଆମେ କରିସାରିଛେ। ବହୁତ ସୁନ୍ଦର ହେଇଛି ଡିଜାଇନ ସବୁ, ଏକ ନମ୍ବର ମଡେଲ ଲାଗିଛି ନାଇଁ କି? ସୁଲା ସୁଲା ଗଛ ଅଛି। ଦେଖନ୍ତୁ, ପ୍ରାୟ ସବୁଆଡ଼େ ଖାଲି ସୁଲା ହିଁ ସୁଲା ଲାଗିଛି। ସୁଲା, ଖାଲି ସୁଲା ଆଉ ସୁଲା ଜାଗା ପୁରା। ଦେଖ ଦେଖ, ହଁ, ଆକ୍ଚୁଆଲି ବହୁତ ବଢ଼ିଆ ଦେଖାଯାଉଛି, କିନ୍ତୁ ଆମର ଟିକେ ସନଲାଇଟ୍, ସୂର୍ଯ୍ୟ ଦେବତା ଆମ ଉପରେ କୋପ ହେଇଛନ୍ତି, ତେଣୁ 5ଟା ବାଜିଗଲା, ସେଥିପାଇଁ ଏଇଟା ଟିକେ ଭଲ ଦେଖାଯାଉନି, ନହେଲେ ବହୁତ ବଢ଼ିଆ ଲାଗେ ନାଇଁ କି?
5ଟା ହେଇଗଲା ନା?
ବାସ୍, ଅତି ସୁନ୍ଦର ଲାଗୁଛି। ସେ ଶିମିଳିପାଳର ପାହାଡ଼ ପୁରା ଏଟା ପାହାଡ଼।
ସାତ ସରଗର ପରୀଟିଏ ଭଳି ପ୍ରିୟା ଦିଶୁଛି, ତାକୁ ପାଇବାକୁ ସାତ ସିନ୍ଧୁ ଡେଇଁ ପାଗଳ ମୁଁ ଧାଇଁ।
ବର୍ତ୍ତମାନ ଦେଖିଲେ ଯେଉଁ ସିନ୍ଟି, ଏଇ ସିନ୍ଟିକୁ ମୁଁ ରେକର୍ଡ଼ିଂ କରିପାରିଲି ନା, କାହିଁକିନା ମୋ ଫୋନ୍ରେ ଚାର୍ଜ ସରିଯାଇଥିଲା। ଫେରିଲା ବେଳକୁ ଏଇ ଲୋକେସନ୍ ଆମେ ଦେଖିକି ଆସିଲୁ, କିନ୍ତୁ ଆଉ ଦିନେ ଗଲେ ଆପଣଙ୍କୁ ନିଶ୍ଚୟ ଏଇ ଭିଡ଼ିଓରେ ମାଧ୍ୟମରେ ଦେଖେଇବୁ। ହାତୀବାରି ଆଶ୍ରମ ସ୍କୁଲ ଏଇଟା ହାତୀବାରି। କୁକୁର ଦେଓ ଡ୍ୟାମ୍, ଦେଓ ଡ୍ୟାମ୍।
ଖାଲି ଟିକେ ମାଲ ଟିକେ ଦରକାର ଅଛି।
ଏଇଠି ଆମର ଗାଡ଼ି ବର୍ତ୍ତମାନ ପାର୍କିଂ ହେଇଗଲା। ପୁରା ଅନୁଭୂତି ଆଉ ନାଇଁ, ବହୁତ ସୁନ୍ଦର, କିନ୍ତୁ ଖାତରା ଦେଖାଯାଉଛି। ଦେଓ ଡ୍ୟାମ୍।
ଉପରକୁ ଗାଡି ଯିବ।
ଉପରକୁ ଗାଡ଼ି ଯିବ। ଆଉ ତ ଆମେ ଗାଡ଼ି ନେଲେ ନାଇଁ, କୁକୁର ବି ଗଲାଣି ଆମ ସାଙ୍ଗେ।
ଉପରେ ଚାଲିକି ବୁଲିବା ଭଲ ଲାଗିବ।
ହଉ, ଠିକ ଅଛି, ଚାଲ।
ଓହ୍ଲେଇ ପାରିବ ତ ଦେଖନ୍ତୁ।
ହଁ, ପାରିଦବା।
କରଞ୍ଜିଆରେ ଅଛି।
କିଛି କଥା ନାହିଁ, ଚାଲ।
ଭଲ।
ବହୁତ ଉଞ୍ଚା ଲାଗୁଛି। ଆଚ୍ଛା, ହଁ। ଓ ଭାଇ, କେତେ ଉଞ୍ଚା ଲାଗୁଛି ନା, ଥକି ଗଲିନି। ଓ ଆଚ୍ଛା, ଓ ଥକି ଗଲି। ସୂର୍ଯ୍ୟ ଉଦୟ ହେଇଗଲାଣି ନା ଅସ୍ତ ହେଲାଣି? ଉପରୁ ଉଠିଗଲେ। ଦେଖନ୍ତୁ, ଆମର ସନ୍ଧ୍ୟା ହେଇଯାଇଛି, ତଥାପି ପୁରା ସମୁଦ୍ର ଭଳିଆ ଲାଗୁଛି ନାଇଁ? ଓହୋ, ଏଇ ପଳିବ ନାହିଁ ଦେଖ। ଓହ ବାह, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ନଜାରା, ପୁରା ୱାଣ୍ଡରଫୁଲ ଲାଗୁଛି।
ସାତ ମେଘର ଓଢ଼ଣୀ ଟାଣି ପ୍ରିୟା ଆସୁଛି ମୋ।
ପ୍ରିୟା ଆସୁଛି।
ଦେଖନ୍ତୁ ଏଇ ଲୋକେସନଟି, ଯେଉଁ ଦେଖିଲେ ଗଡ଼ିଥିବା ସିନ୍ଟି ପିଣ୍ଟୁ ଭାଇଙ୍କର, ଏଇଠି ହେଇଛି ସେଇ ସୁଟ୍। ଏଇଟା ପଥର କି ନାଇଁ, ନଉଟା ନଉଟି କରିବ ନାଇଁ, ପଡ଼ିବ ନାଇଁ ବୋଲି ନାଇଁ ସାର୍? ହଁ, ଠିକ।
ଭାବିକି
ଗୋଟେ ଚିନ୍ତା କରିକି ଗୋଟେ କରାହେଇଛି ଆଉ ନାଇଁ କି? ହଁ। ଦେଖନ୍ତୁ ଏହି ଲୋକେସନଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ଲେଖିକି ଜଣାନ୍ତୁ। ଆଉ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଆମ ସହିତ ଲାଗିକି ରୁହନ୍ତୁ, ଆହୁରି ସୁନ୍ଦର ସୁନ୍ଦର ଜାଗା ଆପଣଙ୍କୁ ଦେଖେଇବୁ। ଗାଁର ପିଲା କଥା ବଢ଼ିଆ ଲାଗୁଛି ଡ୍ୟାମ୍ରେ।
ଗାଁ ପିଲାମାନେ ଗାଡ଼ିଆ ଗାଁରେ ଗାଁ ପିଲା କାମ ନାହିଁ।
ଗାଡ଼ିଆ ଗାଁରେ ନାଇଁ ଏଠି ଗଳିବ ନା, ମୁଁ ଗଳିବନି, ଭଲ ତ ଲାଗୁଛି। ଆଉ ପାରେ ମୋ ଗାଁ ନାଇଁ କି? ଠିକ ରିଲ୍ସଟା ହେଇଯିବ ନାଇଁ ନା?
ଗାଧେଇବ ନା।
ହଁ, ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଆଉ ଟିକେ ଦିନ ବେଳେ ଆସିଥିଲେ ହାଡ଼େ ହେଁ ପାର୍କଟା। ହଁ, ଫାଇନାଲି ଆମେ ଗେଟ୍ ପାଖାପାଖି ପହଞ୍ଚିଗଲେଣି। ବହୁତ ବଢ଼ିଆ କଲର୍ ହେଇଛି ନି?
ସାତ ବୀରରେ ବାଟ ମୋର ଯେବେ ଦେଲା ସଜେଇ।
ଦେଖନ୍ତୁ, ଏହି ଜାଗାରେ ହିଁ ଅବିର ପଡ଼ିଛି ଏବଂ ସେଇ ଜାଗାରେ ଚାଲୁଥିବାର ସିନ୍କୁ ଡ୍ରୋନ୍ର ମାଧ୍ୟମରେ ଉଠାଯାଇଛି। ଦେଖନ୍ତୁ ଭଲ ଭାବରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନଜାରା, ବ୍ୟୁଟିଫୁଲ। ପାଣି, ଖାଲି ପାଣି। ଏଇଟା କି ଆମ ଘସରା ପୁଲ? ଏ ଦେଖ, ଭୁଲରେ ଘସରିବନି, ଚପଲ ଖୋଲି କରି ଏନେ ଦୌଡ଼ିବି। ବଢ଼ିଆ ଲାଗୁଛି କିନ୍ତୁ। ନରେନ୍ଦ୍ର, ତୁମେ ରହିଗଲ ଯେ, ଥାଉ ସିଆଡ଼େ। ଏ ଚକ୍ରିଆ କି ନେଇ ରଖିଛନ? ଓହୋ, ଏଟା ଛେକିଆ ଲାଗିନି କି? ପୁରା ବଢ଼ିଆ ହେଇଛି ମା। ଏ ପଡ଼ିବ ପଡ଼ିବ, ଧୀରେ ଚାଲ। କେତେ ତଳ ଲାଗୁଛି ନା ମା। ଏ ମାଙ୍ଗା ପଥର ପୁରା ଗଜା ଗଜା ହେଇକରି ଅଛି ନା, ନାଇଁ କି? ସମୁଦ୍ର କୂଳରେ ଆସିକରି ନାଗିଲା ଭଳିଆ ଲାଗୁଛି, ଆଉ କେମିତି ଲାଗତା?
ଏଇଠି ସନ୍ଧ୍ୟା ଟାଇମଟା।
ହଁ, ବହୁତ ବଢ଼ିଆ ଲାଗୁଛି। ପାଣିଟା ପୁରା ସମତଳ ନାଇଁ କି? ୱାଣ୍ଡରଫୁଲ। ହେଟା କିଏ ଗୋଟେ ଡ୍ରୋନ୍ ଛାଡ଼ିଦେଲା ନା କି ନାଇଁ ତ ଚଳେଇଟା। ପାଣି ପାଣି ଖାଲି ଟିକେ ଟିକେ ଛାଡ଼ିଛ ନା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସବୁ ଗେଟ୍ ଛାଡ଼ି ନାହାନ୍ତି ନି କି? କମ୍ କମ୍ ଛାଡ଼ା ହେଇଛି ନି କି? ଏଇଠି ଖସରି କରି ପଳେଇଲେ ବହୁତ ବଢ଼ିଆ ମଜା ଲାଗିବ ନା? ଦେଖନ୍ତୁ, ପିଣ୍ଟୁ ଭାଇ ଯେଉଁ ରୂପା ଭାଉଜଙ୍କୁ ଘୁରଉଛନ୍ତି, ସେଇ ସିନ୍ଟି ଆମର ପଛ ବ୍ୟାକଗ୍ରାଉଣ୍ଡ ପାହାଡ଼ରେ ଅଛି।
ହାଟଟା ଥିଲା।
ହାଟ ବି ହୁଏ।
ଏଠି ହାଟ ମାନେ ଆମେ ଦେଖି ଏଟା ପୁରା କମ୍ପ୍ଲିଟ୍ ହେଇନଥିଲା ବୋଧେ ଆମେ ଆସିଥିଲୁ।
ଚମତ୍କାର, ହଁ। ବିଶେଷ ଆକର୍ଷଣ ନାଇଁ କି? ପାଣିଟା ବି ବଢ଼ିଆ ଲାଗୁଛି, ପହଁରିବା ଚାଲ।
ସନ୍ଧ୍ୟା ହେଲେ ବି ଭଲ ଲାଗୁଛି।
ହୁଁ, ଭଲ ଲାଗୁଛି ନା? ନା ରେ, ପୁରା ଶାନ୍ତି ପରିବେଶ। ଦେଖନ୍ତୁ, ଶେଷରେ ମୁଁ ସବୁ କ୍ଲିପ୍ସ ଗୁଡ଼ା ଯେଉଁ ସୁଟିଂ ହେଇଥିବା ଏଇ ଜାଗାରେ ସିନ୍ ଗୁଡ଼ିକୁ ମୁଁ ଆଉ ଥରେ ଏକାଠି କରିକି ରଖିଦେଇଛି। ଯଦି ଆପଣମାନେ ଏହି ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ସାତ ମେଘର ଓଢ଼ଣୀ ସର୍ଚ୍ଚ କରିକି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଭାବରେ ଜାଣି
ସାତ ମେଘର ଓଢ଼ଣୀ ଟାଣି ପ୍ରିୟା ଆସୁଛି, ମୋ ପ୍ରିୟା ଆସୁଛି।
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ଆଉ ଯଦି ଆମ ଭିଡ଼ିଓରେ କିଛି ତ୍ରୁଟି ଥାଏ, ତାହେଲେ ଆମକୁ କ୍ଷମା କରିଦେବେ, କାହିଁକିନା ସନ୍ଧ୍ୟା ଟାଇମ୍ରେ ଆମେ ଠିକ୍ସେ ସୁଟ୍ କରିପାରିନଥିଲୁ। ରହୁଛୁ, ଜୟ ଜଗନ୍ନାଥ।